ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଅର୍ଜୁନ ବାବୁ। ମୋତେ ଆଜି କାହିଁ ଲାଗୁଥିଲା କି ନନ୍ଦିତା ଦିଦି ମୋତେ କିଛି କହିବାକୁ ଚାହୁଁଛନ୍ତି।
ସେ ତ ମୁଁ କାହିଁ କ'ଣ କହିବାକୁ ଚାହିଁବ? ସେ ତ ଗୋଟେ ଚନ୍ଦନ ସହିତ ବହୁତ ଖୁସିରେ ଅଛନ୍ତି, ସେଇଟା ତମେ ଦେଖିପାରିଲନି?
ନାଇଁ ଅର୍ଜୁନ ବାବୁ, ଆମେମାନେ ଯାହା ଦେଖୁଛେ ସେଇଟା ସତ ନୁହଁ।
ତମେ ତାଙ୍କ ମ୍ୟାଟର କାହିଁକି ପଶିବାକୁ ଚାହୁଁଛ ତିତଲୀ? ତମେ ଭଲସେ ଜାଣିଛ ସେମାନେ ଆମ ସହିତ କ'ଣ କରିଛନ୍ତି, ତାପରେ ବି।
ନାଇଁ ଅର୍ଜୁନ ବାବୁ, ମୁଁ ତାଙ୍କ ମ୍ୟାଟରରେ ପଶିବାକୁ ଚାହୁଁନି, କିନ୍ତୁ ମୋତେ କିଛି ଠିକ୍ ଲାଗୁନି। ଆମେ ଏକୁ ଯେତିକି ସହଜ ଭାବୁଛେ ଏଇଟା ସେତେ ସହଜ ନୁହଁ। ମୋତେ ଲାଗୁଛି ନନ୍ଦିତା ଦିଦି କିଛି ଗୋଟେ ବଡ଼ ପ୍ରୋବ୍ଲେମରେ ଫସିକି ଅଛନ୍ତି।
ତମେ ସେସବୁ କଥାରେ କାହିଁକି ମୁଣ୍ଡ ପୁରଉଛ ତିତଲୀ? ତମେ ତମ ନିଜ କାମରେ କନସେନ୍ଟ୍ରେଟ୍ କର ନା। ଆଗକୁ ତମର ଟ୍ରେନିଂ ଆସୁଛି, ତମେ ସେଇଥିରେ ଫୋକସ୍ କର।
ଏମିତି କେମିତି ହେବ ଅର୍ଜୁନ ବାବୁ?
ତିତଲୀ, ତମେ କି ମୁଁ ଦୁନିଆର ଅନ୍ୟମାନଙ୍କ କଥା ବୁଝିବା ପାଇଁ ଠିକା ନେଇନି। ଆଗେ ତମେ ନିଜ କଥା ଭାବ, ତାପରେ ଦୁନିଆ କଥା ଭାବିବ। ତମେ ମୋତେ ଏସବୁରୁ ଦୂରେଇ ରଖ ତିତଲୀ। ମୋ ପାଇଁ କେବଳ ତମେ ଆଉ ମୋ ପରିବାର ଇମ୍ପୋର୍ଟାଣ୍ଟ, ବାସ୍।
କିନ୍ତୁ ଅର୍ଜୁନ ବାବୁ।
ନୋ।
ଆଖି ଆଖିରେ ତୁ ଠରା ଠରି, ପଦେ ଅଧେ କଥା ହବାକୁ ଚାହିଁଲେ ଦୂରେଇ ଯାଉ ବାହାନା କରି। ଯାହା ଅଛି ମନେ କହ ଥରେ, କେମିତି ବୁଝିବି କଣ ଚାହୁଁ ତୁ, ରହିବୁ ଯଦି ତୁ ନୀରବରେ।
ତୋ ଆମ ଉପରେ ସଭିଙ୍କର ଆଖି, ଦୁହିଁଙ୍କୁ ଏକାଠି ଦେଲେ କେହି ଦେଖି ପଚାରିବେ ଯଦି ତୁ କିଏ, ମୋର ଉତ୍ତର ମୁଁ କଣ ଦେବି? କହନା କହନା, ମୁଁ ତୋର କଣ ହେବି? ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।